ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ତାଇ ତମକୁ ବହୁତ ବହୁତ ସାରା thanks କହିବାକୁ ଚାହୁଁଛି ତ, କାହିଁକିନା ତମେ ମାନେ ଏତେ ମାତ୍ରାରେ ସପୋର୍ଟ ନ ଦେଉଥିବାରୁ ଆଉ ଏତେ ମାତ୍ରାରେ ଘୃଣା କରୁଥିବାରୁ। ପ୍ଲିଜ୍ ଗାଇଜ୍, ଏମିତି ପରପେଚୁଆଲ୍ ହେଟ୍ କରିଚାଲ। ସତରେ ତମମାନଙ୍କର ଏତେ ମାତ୍ରାରେ ପ୍ରେମ ଭରା ଘୃଣା ଦେଖିକି ମୁଁ ଭାବିଲି, ଯଦି ୟୁଟ୍ୟୁବରେ ଆଉ ଯୋଡ଼େ ତିନିଟା ଭିଡ଼ିଓ ବନେଇବି, ୟୁଟ୍ୟୁବ୍ର ସିଇଓ ବି ହେଇଯିବି ମୁଁ। ତ ମୁଁ ଭାବିଲି, ନାଇଁ, ଆଜିଠୁ ପାଠ ପଢ଼ା ଷ୍ଟାର୍ଟ କରିବି। ତ ଜାଣିପାରିଲିନି କ'ଣ ପଢ଼ିବି ବୋଲି। ଫାଷ୍ଟ ଦେଖିଲି, ମୁଁ କହିଲି ମାତୃଭାଷା ଷ୍ଟାର୍ଟ କରିବା। ତ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି ଏଏସ୍ଓ ଓଡ଼ିଆ ଗ୍ରାମାର। ତ ମୋର ସଜେସନ୍ରେ ଆସିଲା ଏଇ ଭିଡ଼ିଓ, ଯାହାକୁ ଦେଖି ମୁଁ ଆଚମ୍ବିତ ହେଇଗଲି। ମୁଁ କହିଲି, ଏବେ ଏମାନେ କେବେଠୁ ପାଠ ପଢ଼ାଇବା ଷ୍ଟାର୍ଟ କଲେଣି? ହଉ, ଦେଖିବା କ'ଣ କି ପ୍ରକାର ଗ୍ରାମାର ପଢ଼ଉଛନ୍ତି।
And as a girl, whatever you want to wear, whatever you have to,
ଆରେ, ଇଏ କ'ଣ? ଅଙ୍ଗନବାଡ଼ିରେ କହି କେଜି ଟୁରେ ଆଣିକି ପାଠ ପଢ଼େଇଲେ, ଓଡ଼ିଆ କାହିଁ ଏଥିରେ?
You have to shown ତମକୁ କଣ ପିନ୍ଧିବାର ଅଛି, କେମିତି ଲାଇଫଷ୍ଟାଇଲ ମେଣ୍ଟେନ କରିବାର ଅଛି, ତମ husband ୟା ତମ ବୟଫ୍ରେଣ୍ଡ ସହିତ କେମିତି ରହିବାର ଅଛି, ସେଇଟା ଯେତେବେଳେ ତମକୁ ଲୋକ ଶିଖାନ୍ତି ସେ
That is our personal choice,
ନା ନା ନା, ଲୋକମାନେ ଶିଖାନ୍ତିନି। ଲୋକମାନେ ଏତେ ବି ଗାଣ୍ଡୁ ନୁହେଁ ଯେ ପୁଣି ତମକୁ ଶିଖେଇବେ। ଲୋକମାନେ ବାସ୍ ସଜେସନ୍ ଦିଅନ୍ତି କି କୁର୍ତ୍ତି କି ଶାଢ଼ୀ ଫାଢ଼ୀ ପିନ୍ଧ, ସେଥିରେ ଟିକେ ଭଲ ଦେଖାଯିବ। ଏମିତି ବୋଲ୍ଡ ହେଇକି ଲାଭ କ'ଣ? ତ ତମ ମନ ହେଲେ ପିନ୍ଧିବ, ନହେଲେ ନାହିଁ। ଆଉ ଯଦି ଲୋକ ଏମିତି ଶିଖଉଥାନ୍ତେ ନା, ଲୋକ ସେ ସନି ଲିଓନିକୁ ବି ଶିଖାନ୍ତେ, କହନ୍ତେ ତୁ ଚଦର ଘୋରି ହେଇକି ବୁଲେ।
After marriage, why you are wearing shorts, why you are not
ଭାଇ ଭାଇ, ପ୍ଲିଜ୍ ତମେ ଇଂଲିଶ କହିବା ବନ୍ଦ କର। ମୁଁ ତ ସହଜେ ଏମିତି ଇଂଲିଶରେ ହୁଏ, ଆଉ ତମ ଇଂଲିଶ ଶୁଣିଲା ପରେ ମୋ ମାଇନସ୍ ମାର୍କିଂରେ ମୁଁ ଫେଲ୍ ହେଇଯିବି।
ଟାବୁଟା ଥାଏ ତମ ଉପରେ।
ମୁଁ ବାହା ହେଇକି ସିନ୍ଦୁର ଲଗେଇବି, ମଙ୍ଗଳସୂତ୍ର ପକେଇବି କି ନାହିଁ, ସେଇଟା ମୋ choice.
Yes, it's her choice.
ଟାବୁଟା ଥାଏ ତମ ଉପରେ।
ମୁଁ ବାହା ହେଇକି ସିନ୍ଦୁର ଲଗେଇବି, ମଙ୍ଗଳସୂତ୍ର ପକେଇବି କି ନାହିଁ, ସେଇଟା ମୋ ଚଏସ୍। ଲୋକ କଣ ପାଇଁ କହିବେ?
ବାହାର ପରେ ସିନ୍ଦୁର କିଏ ପିନ୍ଧେ? ମଙ୍ଗଳସୂତ୍ର କିଏ ପିନ୍ଧେ? କେହି ତ ପିନ୍ଧନ୍ତିନି। ଆମେରିକାରେ ଦିଦି ଆମର ଆମେରିକାରେ ଜନ୍ମଗ୍ରହଣ କରିଛନ୍ତି ତ ସେଇଥିପାଇଁ।
ଲୋକ କଣ ପାଇଁ କହିବେ?
ଭାଇ, କୋଉ ଲୋକ ତମକୁ କହୁଛି କହିଲ? ମୁଁ ଜାଣିଛି ଭଲ ଭାବରେ ତମକୁ କୋଉ ଲୋକ ବି କହୁନଥିବେ। ଆଉ ଯଦି ବି କିଏ କହୁଛି ଆଉ ମୋ ଭିଡ଼ିଓ ଦେଖୁଛ, ମୁଁ ତମକୁ କହିବାକୁ ଚାହୁଁଛି ବାସ୍, ଭାଇ, ତମେ ଯାଇକି ଅଲଗା କାହାକୁ ବୁଝା। ଏଭଳିଆ ଜ୍ଞାନୀ ଗୁଣୀ ଭୁଷ୍ପଣ୍ଡିତମାନଙ୍କୁ ବୁଝେଇବା କିଛି ଦରକାର ନାହିଁ। ଆଙ୍କୁ ବୁଝେଇବା ଯାହା, ଅରଖ କ୍ଷୀରରେ ଖଇନି ଗୋଳିକି ଖାଇଦେବାଟା ତାଠୁ ବେଟର୍ ହେବ। ଆମର ଜଣେ ସାର୍ ଅଛନ୍ତି, ସେ ୟୁଜୁଆଲି କହନ୍ତି ଯେ ଗୋଟେ ବିବାହିତ ନାରୀର ଗହଣା ହେଉଛି ତା ମଙ୍ଗଳସୂତ୍ର ଆଉ ତା ଶଙ୍ଖା ସିନ୍ଦୁର। କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ତମେମାନେ ଠିକ୍ରେ ବୁଝିପାରୁଥିବ। ହେଲା ତ ସଂସାର ଯାଇକି କାହାକୁ ବୁଝାଅ, ହେଲେ ଏଭଳିଆ ମୂର୍ଖମାନଙ୍କୁ ନୁହଁ। ଆଉ ମୁଁ ଜାଣିଛି ହେନୁ କେତେ ଜଣ ଛପରି ନିବି ଥିବେ, ଯାହାକୁ ମୋ କଥା ଭଲ ଲାଗୁନଥିବ। ସେମାନେ ବି ଏଇଭଳିଆ ୟାଙ୍କୁ ଇନ୍ସପିରେସନ୍ ମାନି ନେଇଥିବେ, ଏଇଭଳିଆ କ'ଣ ସୁପରଷ୍ଟାର ମଡେଲ, ମଡେଲ ତ କହିବା, ଓଡ଼ିଆରେ ନମୁନା କହିଲେ ବେଟର୍ ହେବ।
ଲୋକ କଣ ପାଇଁ କହିବେ? ଆଣିକି ଦିଅନ୍ତୁ ମଙ୍ଗଳସୂତ୍ର, ମୁଁ ପକେଇଦେବି।
Point is,
ମୋ ପାଖେ ନାହିଁ ମଙ୍ଗଳସୂତ୍ର, ମୁଁ କଣ କରିବି? ଦିଅନ୍ତୁ ମତେ ଆଣିକି।
ଏ ଦିଅରେ ଦିଦି, କିଏ ନେଇକି ମଙ୍ଗଳସୂତ୍ର ଖଣ୍ଡେ ଦିଅ। ଦିଦିଙ୍କର ମଙ୍ଗଳସୂତ୍ର ନାହିଁ। ଦିଦି, ଗୋଟେ କାମ କରୁନ, ନହେଲେ ତମେ ଗୋଟେ କାଗଜରେ ଗୋଟେ ସୂତାକୁ ବାନ୍ଧ, ସରି, ଗୋଟେ ସୂତାରେ ଗୋଟେ କାଗଜକୁ ବାନ୍ଧ, କାଗଜ ଉପରେ ଲେଖ ମଙ୍ଗଳସୂତ୍ର, ଲେଖିକି ବେକରେ ପକେଇ ଦିଅ, ବେଷ୍ଟ ହବ।
ଏଇ ଜିନିଷରେ ମୁଁ ଆକ୍ଚୁଆଲି କଥା ଏଇଟା ଗୋଟେ ଜିନିଷ କାଟିବି। I respect sindoor, mangalsutra, ଚୁଡ଼ି, everything I respect a lot, because ଆମ ହିନ୍ଦୁ ସଂସ୍କୃତିର ପ୍ରଥମ ଜିନିଷ ଗୋଟେ ନାରୀକୁ ଶୋଭା ଦିଏ, that is the ସିନ୍ଦୁର, ମଙ୍ଗଳସୂତ୍ର ଆଉ ଚୁଡ଼ି। କିନ୍ତୁ ଜିନିଷ ହେଲା ଯେ ମୁଁ ଯୋଉ ଘରେ ବାହା ହେଇଛି, ମୋ ସ୍ୱାମୀଙ୍କୁ ପସନ୍ଦ ନୁହେଁ ମୁଁ ଲଗେଇବା।
ଆଚ୍ଛା, ମ୍ୟାରେଜ କଲାବେଳକୁ ଭାଇ କ'ଣ ବିମଳ ଖାଇକି ମୁଣ୍ଡରେ ପାନ ଛେପ ମାରି ଦେଇଥିଲେ? ଛାଡ଼, କ'ଣ ମିଳୁଛି? ଏ ବଡ଼ ଘର ବଡ଼ ଗୁମର କଥା। ଆମ ଭଳିଆ ଗରିବ ମୂର୍ଖମାନେ ମୁଣ୍ଡ ଖେଳେଇବା ଉଚିତ ନୁହଁ।
ନା, I really want to do something right now. ଏଠି ଜଣେ ଉର୍ମି କୁନ ବୋଲି ଗୋଟେ ଝିଅଟେ, ଦେଖ ତାଙ୍କ ଫଟୋ ଅଛି, ସେ ଲେଖିଛନ୍ତି, "ପୁପୁଲ ଡ୍ୟାସ୍ କେତେ ପ୍ରଡ୍ୟୁସର ପାଖରେ ଶୋଇଛୁ କହ।"
ଆବେ ୟାର, ଲୋକମାନେ ଏତେ ଖରାପ ଭାଷାରେ କେମିତି ଶୋଧୁଛନ୍ତି କେଜାଣି? ଆଠୁ ବହୁତ ଖରାପ ଭାଷାରେ ଶୋଧିବା କଥା। ମୁଁ ମଜାକ କରୁଥିଲି, ହେଲା। ମାନେ ଏଇ ଯେଉଁ ସିନ୍ଦୁର କଥା ଶୁଣିକି ମୋ ମୁଣ୍ଡ ବି ଟିଣ ହେଇଯାଇଛି। ମାନେ କ'ଣ କ'ଣ ଭାଷା ବାହାରୁଛି ଠିକ୍ ଠିକଣା ନାହିଁ। ଆମର ଗୋଟେ ପରମ୍ପରା, ପରମ୍ପରା ବି ତ କହିହେବନି, ମାନେ ଏଇଟା ଆମର ଗୋଟେ ରୁଲ୍ କହିଲେ ଚଳେ। ମାନେ କେବଳ ଓଡ଼ିଶା ବି ନୁହଁ, ଟୋଟାଲ୍ ଇଣ୍ଡିଆରେ। ହେଲେ ଦିଦିକି ଆମର ସୁନ୍ଦର ଏରା କିଏ ମାରୁଛି? ମଙ୍ଗଳସୂତ୍ର କିଏ ପିନ୍ଧୁଛି? କେଉଁ ଲୋକ ପିନ୍ଧେ?
ଆଉ ଉର୍ମି କୁମ ଡ୍ୟାସ୍, ତୁ ଶୁଣିଦେ, ମୁଁ ସେତିକି କ୍ୱାଲିଫାଏଡ ଅଛି। ତୁ ମତେ ଭାରତ କଣ ପୃଥିବୀର କୌଣସି ଦେଶରେ ଛାଡ଼ିଦେ, ମୁଁ ସେଇଠି ପଇସା ରୋଜଗାର କରିକି ଦେଖେଇଦେବି ଆଉ।
ଆଉ ପଇସା ତ ସମସ୍ତେ କମାଉଛନ୍ତି। ସନି ଲିଓନି ଆମେରିକା ଛାଡ଼ିକି ଇଣ୍ଡିଆରେ ଆସିକି ପଇସା କମାଉଛି। ଆହୁରି କେତେ ଜଣ ଅଛନ୍ତି ଯାଇକି କଞ୍ଚା ବାଦାମ ଗୀତରେ ବାଦାମ ଦେଖେଇକି ପଇସା କମାଉଛନ୍ତି। ସୋ ପଇସା କମାଟା କିଛି ବଡ଼ କଥା ନୁହଁ। ମୁଣ୍ଡରେ ବୁଦ୍ଧିକି ଟିକେ ଭଦ୍ରାମି ଥିବା ଦରକାର। ଲାଇଫରେ ଆସିକି ମାନେ ସବୁ ଲୋକ ତମରି ଫଲୋଅର ମାନଙ୍କୁ କେମିତିଆ କେମିତିଆ ଶିକ୍ଷା ଦେବା, ଏତିକି ଟିକେ ବୁଦ୍ଧି ଥିବା ଦରକାର। ସେଇଟା ହେଉଛି ବଡ଼ କଥା।
ଦେଖିବୁ, କାହିଁକି ନା ଭଗବାନଙ୍କ ଦୟାରୁ ମୋ ପାଖରେ ହାତ ଅଛି, ଗୋଡ ଅଛି, ଶିକ୍ଷା ଅଛି, ବୁଦ୍ଧି ଅଛି।
ଦିଦି, ଗୋଟେ କଥା କହିବି? ଆମ ଗାଁରେ ଗୋଟେ ଟୋକାଟେ ଅଛି, ତା ନାଁ ହେଉଛି କୁମର। ସେ ଟିକେ ଛୋଟା ଆଉ ପାଠ ଜମା ବି ପଢ଼ିନି। ଆମଠୁ 2 ବର୍ଷ 3 ବର୍ଷ ବଡ଼ ହେବ। ସେ ଯାଇକି ଦୁବାଇରେ 40,000 କମଉଛି, ଆଉ ତମେ ଅଧିକଟା କ'ଣ ତୀର ମାରିଦେଲ?
ଆଠୁ ଅଧିକ ମତେ କିଛି ଦରକାର।
ଗୋଟେ ଝିଅ ଗୋଟେ ଝିଅକୁ ଏମିତି କେମିତି କୁହନ୍ତି?
ଅପଙ୍ଗ ଲୋକ ଯଦି ରୋଜଗାର କରିପାରୁଛନ୍ତି।
ଗୋଟେ ଝିଅ ଆଉ ଗୋଟେ ଝିଅକୁ ସେତେବେଳେ କହିପାରିବ ଯେତେବେଳେ କି ତା ବିବେକକୁ ସେତିକି ବାଧା ଦବ। ଆଉ ତମର ଏଇ ଯୋଉ ବାଜ୍ୟ କଥା ଶୁଣିକି ନୁହଁ କି ମୋ ମୁଣ୍ଡ ବି ଟିଣ ହେଇଯାଉଛି ପୁଅଟେ ହେଇକି।
We ଦେଖିକି ଯାଇଛ। ରିସେଣ୍ଟଲି ପ୍ରକୃତି ଆଉ ମୁଁ ଜିନିଷ ଡିସ୍କସ କରୁଥିଲୁ।
ହଁ, ତୋ ବୋଉ ତୋତେ ଜନ୍ମ କରିଛି, ତାହେଲେ ଶୋଇଥିବ ଗୋଟେ କାହା ପାଖରେ, ତୋ ବାପାର ଯଦି ହଉନଥିବ, ଏମିତି ତ ହେଇପାରିବ ନା।
ତମେ ଗୋଟେ କଥା ନୋଟିସ୍ କରିପାରୁଛ, ଏମାନେ ମାନେ କନଫରେନ୍ସରେ କଲ୍ରେ ରହିକି ବି କଥା ହେଇପାରିଥାନ୍ତେ, କିନ୍ତୁ ନାଇଁ, ଏମାନେ ଭାବୁଛନ୍ତି ଆମେ ତ ଶସ୍ତା ସେଲିବ୍ରିଟି, ତ ଆମେ ଆଜିଠୁ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିବା, ଆଜିଠୁ କେହି ଡ୍ରେସ୍ ପିନ୍ଧିବେନି। ଚାଲ ଆମେ ଏବେ କାଲି ଆସିବା ଲାଇଭ୍ରେ 6ଟା ବେଳକୁ, ଆଉ ସେ ବିଷୟରେ କଥା ହେବା, ଗୋଟେ ଗ୍ରୁପ୍ ଡିସ୍କସନ୍ କରିବା। କାଲିଠୁ ଆଉ କେହି ଡ୍ରେସ୍ ପିନ୍ଧିବେନି, ସବୁ ନଙ୍ଗଳା ହେଇକି ବୁଲିବେ। ହେଲା, ତୋର 2 ଲକ୍ଷ ଫଲୋଅର୍, ମୋ 3 ଲକ୍ଷ ଫଲୋଅର୍, ଆଉ ତାର 2 ଲକ୍ଷ ଫଲୋଅର୍, କେତେ 3 5 7 ଲକ୍ଷ ଫଲୋଅର୍। ହେଲା, 7 ଲକ୍ଷ ଫଲୋଅର୍ରୁ ଯାହାର 3.5 ଲକ୍ଷ ଖଣ୍ଡେ ଦେଖିବେ, ଆଉ ତାଙ୍କୁ ଦେଖିକି ଆଉ ବାକି ତକ ଇନ୍ସପିରେସନ୍ ଇନ୍ସପାୟାର ହେଇଯିବେ, ତ ସେମାନେ ବି ନଙ୍ଗଳା ହେଇକି ବୁଲିବେ। ତାଙ୍କୁ ଦେଖିକି ଆଉ ବାକି ଯେଉଁମାନେ ବି ରହିଗଲେ ସେମାନେ ବି ନଙ୍ଗଳା ହେଇକି ବୁଲିବେ। ତ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେଇଯିବ, ତା ନାଁ ଦିଆହେବ #ନଙ୍ଗୁଗ୍ୟାଙ୍ଗ।
Okay, chill.
କି କଥା?
The thing is କି ଆକ୍ଟ୍ରେସ ମାନେ
ନା, ମୁଁ ସେଇଠି କରିପାରିବି ଯେତେବେଳେ ଯୋଉ ବେହିଆ ପୁଅ ଗୁଡା କହୁଛନ୍ତି, it's totally okay. ହଁ, ଠିକ ଅଛି, ଗୋଟେ କେତେଟା ପୁଅ ଇଗ୍ନୋରାଣ୍ଟ ଅଛନ୍ତି, ସେମାନେ ଗୋଟେ
ହଁ, ଠିକ, ସବୁ ପୁଅ ଗୁଡ଼ା ହେଉଛନ୍ତି ସେଇଆ। ତମ ପାଖ ପୁଅଟା ସେ କି ନା ମୁଁ ଜାଣିନି, କିନ୍ତୁ ମୁଁ ହେଉଛି ସେଇଆ, ସେଇ ପୁଅମାନଙ୍କ ଭିତରୁ ଗୋଟେ ମୁଁ ଜଣେ। ମୋର ଏଇ ଯେଉଁ ବାଜ୍ୟ କଥା ଶୁଣିକି ନୁହଁ କି ମୋ ମୁଣ୍ଡ ବି ଟିଣ ହେଇଯାଉଛି। ହେଲେ ଦୁର୍ଭାଗ୍ୟବଶତଃ ମୁଁ ଆଗ ଭଳିଆ ଭିଡ଼ିଓ ବନଉନି, କାହିଁକିନା ମୋ ସବସ୍କ୍ରାଇବର ମାନେ ମୋତେ ଭଲ ମିଳିଯାଇଛନ୍ତି। ଆଉ ନହେଲେ ଆଗରୁ ଯେଉଁ ଟାଇପ୍ର ଭିଡ଼ିଓ ବନାଉଥିଲି ନା, ସେଇ ଟାଇପ୍ର ଯଦି ଭିଡ଼ିଓ ବନେଇଥାନ୍ତି, ଜୀବନରେ କେତେବେଳେ ଲାଇଭ୍ ଆସିବା ପୂର୍ବରୁ ଚାରିଥର ଭାବିଥାନ୍ତି ଯେ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବୁ।
ଗୋଟେ ଝିଅ ଯଦି ଗୋଟେ ଝିଅକୁ ସମ୍ମାନ ଦେଇପାରିବନି, ସେଇ ଝିଅକୁ କଣ କୁହାଯିବ?
କ'ଣ କୁହାଯିବ? ମୁଁ ଯେତିକି ଜାଣିଛି ତ ସେମିତି କିଛି ୱାର୍ଡ଼ ନାହିଁ ଏମିତି କହିବାକୁ। ଯଦି ଗୋଟେ ପୁଅ ବି ଗୋଟେ ପୁଅକୁ ଗାଳି କରେ, ତାକୁ ବି କ'ଣ କୁହାଯିବ? କିଛି କୁହାଯିବନି ତ। ହେଲେ ମୁଁ ଆଉ ଗୋଟେ କଥା ଜାଣିଛି, ଯଦି ଗୋଟେ ଝିଅ ବାହା ହେଇସାରିଲା ପରେ କହିବ ନାଇଁ ମୋତେ ସିନ୍ଦୁର ପିନ୍ଧିବାକୁ ଭଲ ନୁହଁ କି ମଙ୍ଗଳସୂତ୍ର ମୁଁ ପିନ୍ଧେନି, ତାକୁ କ'ଣ କୁହାଯିବ? ଏଇଟା ତମେ ଯିଏ ଗାଳି କରୁଥିଲା ତାକୁ ପଚାର, ସିଏ ଭଲ କି ବୁଝେଇଦେବ। ସରି, ଦେଖ, ମାନେ ସେ ତମେ ଭାବୁଥିବ ମୁଁ ସେ ଯେଉଁ ଝିଅ ଗାଳି କଲା ମୁଁ ତାକୁ ଆପ୍ରିସିଏଟ୍ କରୁଛି, ସେମିତି କିଛି ବି ନାହିଁ। ହେଲା, ସବୁ ଝିଅ ସମାନ। ହେଲା, ଆପ୍ରିସିଏଟ୍ କରିବାର କଥା ନାହିଁ। ଏମାନେ ଯେଉଁ ଚୁତିଆ ବା ଟପିକ୍ ଉପରେ ଯେଉଁ କଥା ହେଉଛନ୍ତି ନୁହଁ କି, ସେ ଜିନିଷ ତମେ କନଫିଡେନ୍ସ ରହି ତମ ଭିତରେ କଥା ହେଇପାରିଥାନ୍ତ। ଯେହେତୁ ତମେ ଗୋଟେ ଇନଫ୍ଲୁଏନ୍ସର ହେଇଗଲଣି, ତମ ଲୋକମାନେ ଦେଖିବାକୁ ପସନ୍ଦ କରୁଛନ୍ତି, ତମେ ଏଇ ଜିନିଷ ଶିଖେଇବ ଲୋକମାନଙ୍କୁ।
ତା ପାଇଁ ଯଦି ଓଡିଆ ଭାଷାରେ କିଛି ଭାଷା ଅଛି କଣ, ମୁଁ ସେଟା କହିଦେବି। ମୁଁ ତ ଶିଖିନି, ତାଇ ସେଥିପାଇଁ ତାକୁ ତା ଲାଙ୍ଗୁଏଜରେ ବୁଝେଇଦେବି। ସେମିତି କିଛି
ଏ ଭାଇ ଏତେ ଖୁସି କାହିଁକି? ତା ଖୁସି ଖାଲି କହିଲେ ନ ସରେ, ପୁରା ଆନନ୍ଦିଆ କୁନ୍ଦି ପକଉଛି।
ମୁଁ ତାକୁ କହିଦେବି।
ଅଛି ତ ବହୁତ ଭାଷା ଯୋଉଟା କି ଆମେ ତ କିନ୍ତୁ କହିପାରିବାନି। That is a different thing because we have into another image.
ଭାଇ ଭାଇ, ପ୍ଲିଜ୍ ତୁ ଇଂଲିଶ କହନି ଭାଇ, ମତେ ଦୟା ଲାଗୁଛି ତୋ ଇଂଲିଶ ଶୁଣିଲେ। ଆଉ ଯୋଉ ଇମେଜ୍ କଥା କହୁନ କି, ସେଇଟା ଆକ୍ଚୁଆଲି ତମର ନାହିଁ, ବାସ୍ ତମକୁ ଲାଗୁଛି ତମର ଇମେଜ୍ ଅଛି। ତମେ ଇମେଜ୍ କହିଲେ ବାସ୍ ତମ ଯୋଉ ଗ୍ୟାଲେରୀ ଅଛି, ଗ୍ୟାଲେରୀର ଫଟୋକୁ ହିଁ ବୁଝେଇବ। ଆଉ ତମେ ଯଦି ନିଜର ଇମେଜ୍ ଚେକ୍ କରିବାକୁ ଚାହୁଁଛ, ତମ ଲାଇଭ୍ରେ ତ କମେଣ୍ଟ ପଢ଼ିପାରିବ। ଆଉ ମୁଁ ଏ କଣ୍ଟେଣ୍ଟଟା କେଉଁଠୁ ଉଠେଇଥିଲି, ଦ ଅଲିଉଡ଼ ବାଲେ, ଅଲିଉଡ଼ ବାଲେ ଏମିତି କ'ଣ ଗୋଟେ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ରେ ଯାଇକି ଦେଖିବ, ତମେ ସେଇ କମେଣ୍ଟ ସେକ୍ସନ୍ ପଢ଼ିପାରିବ କି କେଉଁ ଟାଇପ୍ର ପ୍ରଶଂସା କରିଛନ୍ତି ତମର। ହଁ, ସେଥିରୁ 10-15ଟା କମେଣ୍ଟ ବି ଏମିତି ଥିଲା ଯେଉଁମାନେ କି ମୋ ଭଳିଆ ଓଡ଼ିଆ ଗ୍ରାମାର ସର୍ଚ୍ଚ କରିକି ଯାଇଛନ୍ତି।
ମୁଁ ବି ଏଇଠି ଅଛି।
ସେ ଝିଅର ବାପା ମା ଠିକ ନଥିବେ, ସେଥିପାଇଁ ସେ ଝିଅ ଏମିତି ଉତ୍ପାତ ହଉଛି।
ନା, ମୁଁ ଦେଖିବି। ମୁଁ ଦେଖିବି ତୁ କଣ ରଖିଛୁ, ମୁଁ ବି ଟିକେ ଦେଖେ।
ସେ ଆଗ ଝିଅର ଆକାଉଣ୍ଟ।
ସେଟା ଝିଅର ହଉ, ପୁଅର ହଉ, ତା ବାପାର ହଉ, ତା ବୋଉର ହଉ, ଯାହାର ବି ହଉ, ତୁ ଶଳା ସେଇଟା କାଲି ପୋଷ୍ଟ କରିକି ଦେଖା, ତାପରେ କଥାବାର୍ତ୍ତା। ଆଉ ନେକ୍ସଟ ଟାଇମ
ସେମାନଙ୍କର ନା ଏତେ ଔକାତ ନଥାଏ କି ଆମେ ତାଙ୍କ ବିଷୟରେ ଡିସ୍କସ ବି କରିବା।
ଏକ୍ସାକ୍ଟଲି।
ସେମାନେ they don't have ଔକାତ।
10 ମିନିଟ୍ ହେଲାଣି, ଏପର୍ଯ୍ୟନ୍ତ ତମେ ତାରି ବିଷୟରେ ହିଁ ଡିସ୍କସନ୍ କରୁଛ। ଆହୁରି ପୁଣି କହୁଛ ତାଙ୍କର ଅକାତ ନଥାଏ ଆମେ ତାଙ୍କ ବିଷୟରେ ଡିସ୍କସନ୍ କରିବାକୁ। ଆଉ କ'ଣ ଗୋଟେ ଗୋଲ ଟେବୁଲ ବୈଠକ ବସେଇଥାନ୍ତ ନା କ'ଣ? ଶିବରାତ୍ରିର ଭାଙ୍ଗ ନିଶା ଏପର୍ଯ୍ୟନ୍ତ ଯାଇନି ଏଙ୍କର। ଏ ଭିଡ଼ିଓଟା ନ ସରୁଣୁ ଆଉ ଗୋଟେ ଭିଡ଼ିଓ ମୋର ସଜେସନରେ ଆସିଲା, ତ ମୁଁ ସେଇ ଭିଡ଼ିଓଟା ଦେଖିଲି। ସେଇଟା 40 ମିନିଟ୍ର ଭିଡ଼ିଓ ଥିଲା। ଆଉ ସେଇ ଭିଡ଼ିଓ ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ ମୋତେ ଲାଗିଲା ମୋର ଜୀବନ 40 ମିନିଟ୍ ମୁଁ ଲସ୍ କରିଦେଲି। ତ ମୁଁ ତମ ଲସ୍ କରିବାକୁ ଚାହୁଁନି, ମୁଁ ବାସ୍ ତମକୁ ଗୋଟେ 10 ସେକେଣ୍ଡ ଗୋଟେ ଛୋଟ କ୍ଲିପ୍ଟା ଦେଖେଇବି, ସେଇଗୁଟା କେବଳ ଦେଖ।
ଏଇଠି ଯୋଉମାନେ ଏବେ ଲାଇଭ ରେ ଦେଖୁଛନ୍ତି, ଆମେ କାହାକୁ ବି ଇନଭିଟେସନ ଦେଇନୁ ଯେ ଆସିକି ଆମ କଥାଟା ଶୁଣନ୍ତୁ। ଆପଣ ଆସୁଛନ୍ତି, ଯୋଉମାନଙ୍କୁ ଏଇଠି ସେନ୍ସିବଲ ଲୋକ ଅଛନ୍ତି, ତାଙ୍କୁ କାନ ବାନ ତାଙ୍କର କାମ
ଆରେ, ମୋତେ ଗୋଟେ କ'ଣ ଅଲଗା ଶୁଣାଗଲା, ତମକୁ ବି ସେଇଆ ଶୁଣାଗଲା ଟି?
ତାଙ୍କ କାମ।
ମୋତେ ଠିକ୍ ଶୁଣାଯାଉଛି ଟି? ଓକେ, ସେ ଯଦି ବି କହିଛନ୍ତି ପାଟିରୁ ଖସି ଯାଇଥିବ। ଗୋଟେ ସେଲିବ୍ରିଟି ହେଲେ କ'ଣ ହବ, ମାନେ ଗୋଟେ ମାତୃଭାଷା ପ୍ରତି ପ୍ରେମ ଅଛି ନା ନାହିଁ? ଆଉ ମାତୃଭାଷାର ତ ମେନ୍ ଜିନିଷଟା ଏଇଗୋଟା।
କାମ କରୁଛି, ଆଖି ଆଖି କାମ କରୁଛି, ପାଟିଟା କାମ କରୁଛି, ମୁଣ୍ଡ କାମ କରୁଛି। ତ ଆପଣ ଏଇଠି ଯୋଉ କମେଣ୍ଟ ଦଉଛନ୍ତି, ଯୋଉ ଦି ତିନି ଜଣ, ସମସ୍ତେ ତ ଦେବେନି। ମାସ୍କ ସେ ଘରେ ପିନ୍ଧିକି ବସିବେ ତାଙ୍କ ରୁମ ରେ। ଆପଣଙ୍କୁ ଏଇଟା ପିନ୍ କରି କେସ୍ ଦେବି ଆପଣଙ୍କ ନାଁରେ, ଆପଣ ମତେ ହାରାସ କରୁଛନ୍ତି। ଆପଣଙ୍କର କମେଣ୍ଟ
ଯେଉଁମାନେ ବି ଫୁଲ୍ ଭିଡ଼ିଓ ଦେଖିଥିବେ ତ ସେମାନେ ଜାଣିଥିବେ, ଯେଉଁମାନେ ନ ଦେଖିଛ ସେମାନଙ୍କୁ ଜଣେଇ ଦେଉଛି। ଆକ୍ଚୁଆଲି କ'ଣ ହେଇଥିଲା କି, ଆଙ୍କୁ କିଏ ଦୁଇ ଜଣଙ୍କୁ କିଏ ଗୋଟେ ରୋଷ୍ଟ କରିଦେଇଥିଲା, ହେଲା। ତ ଏମାନେ ତାକୁ ନ ସୋଧିକି ଏମାନେ ଆସିଛନ୍ତି ଲାଇଭ୍ରେ ପୁରା ରୋଷ୍ଟର କମ୍ୟୁନିଟିକି ଶୋଧିବାକୁ। କହୁଛନ୍ତି ଆମ ଜେନେରେସନଟା ପୁରା ଅଲଗା ଅଲଗା କୁଆଡ଼େ ପଳେଇଲାଣି, ସବୁ ପିଲା ଖରାପ ହେଇଗଲେଣି, କେବଳ ଏଇ ଦୁଇ ଜଣ ଅଛନ୍ତି ଭଦ୍ରଲୋକ। ସତ କଥା କହିବାକୁ ଗଲେ ସେ ଯିଏ ବି ରୋଷ୍ଟ କରିଥିଲେ ନୁହଁ କି, ସେଇଟା ଠିକ୍ ୱେରେ ରୋଷ୍ଟ କରିନଥିଲା। ମାନେ ତା ଡ୍ରେସ୍କୁ ନେଇକି ଏ ଜିନିଷ, ଯେଉଁ ଜିନିଷଟା କରିବା କଥା ନୁହଁ କି ବଡି ସେମିଂ ବି କରିଥିଲା, ସେ ଜିନିଷଟା କରିବା କଥା ନୁହଁ। ସେ ଜିନିଷଟା ମୁଁ ବି ମାନୁଛି ଯେ ତୁମେ ଏମିତି ଲାଇଫ୍ରେ ଆସିକି ଏ ଜିନିଷଟା ଛାଡ଼, ତୁମ ଲାଇଫ୍ କଥା ଛାଡ଼। ସେ ଯେଉଁ କ୍ଲିପ୍ଟା ଥିଲା ସେଇଟା କ'ଣ ହେଇଛି, ସେ କେମିତି ଲାଇଫ୍ରେ କଥା ହେଲା ସମୟରେ କିଏ ଗୋଟେ କମେଣ୍ଟ ଦେଇଥିଲା ମଜାରେ, "ଦିଦି, ତୁମେ ମାସ୍କ କାହିଁ ପିନ୍ଧୁନ?" ଓକେ, ଯିଏ ବି ମଜାକରେ ଲେଖିଦେଇଛି କି ଦିଦି ମାସ୍କ ପିନ୍ଧୁନ କାହିଁକି, ସେ ନିଶ୍ଚିତ ଭାବରେ ଆଙ୍କରି ଫଲୋଅର୍ ହିଁ ହେଇଥିବ। ସେଇଥିପାଇଁ ତ ଲାଇଭ୍ ଦେଖିବାକୁ ଆସିଛି ନା। ଆଉ ଦିଦିଙ୍କ ବିହେଭିଅର୍ ଦେଖୁଛ ନା ନାଇଁ ନିଜ ଫଲୋଅର୍ ପ୍ରତି? ପୁରା ଜବରଦସ୍ତ ବିହେଭିଅର୍। ଗୋଟେ କଥା କହିବି, ଏମିତିଆ ବିହେଭିଅର୍ କେତେବେଳେ ବାହାରିବ କହିଲ? ଯେତେବେଳେ କଞ୍ଚା ବାଦାମ ଭଜା ବାଦାମ ଗୀତରେ 30-40 ହଜାର ଫଲୋଅର୍ କମେଇଥିବ। ମଣିଷର ଏଠି ଗୋଟେ ସବସ୍କ୍ରାଇବର କମେଇଲେ ଭାତ ଖାଇବାକୁ ଇଚ୍ଛା ହେଉନି। ଆକ୍ଚୁଆଲି ଦିଦି କ'ଣ ଭାବୁଛନ୍ତି କି ଏମାନଙ୍କୁ ଯଦି 100 ଜଣ ଦେଖନ୍ତି ନା, ତାହେଲେ ଏଇ 100 ଜଣ ଆକୁ ମାନନ୍ତି, ପୁରା ଇନ୍ସପିରେସନ୍ ମାନନ୍ତି, ଆଇଡ଼ଲ୍ ମାନନ୍ତି ଆଙ୍କୁ ପୁରା। ସେ ଯାହା କହୁଛନ୍ତି ତାକୁ ଠିକ୍ କହିନିଅନ୍ତି ସବୁ, ଯେଉଁଟାକି ଇମ୍ପସିବଲ୍ କଥା। ଫାର୍ଷ୍ଟ କଥା, ତୁମର ବିହେଭିଅର୍ ଠିକ୍ ନାହିଁ। ଆଉ ଯଦି ବି ବିହେଭିଅର୍ ଠିକ୍ ଥାନ୍ତା ନା, ତ 100ରୁ 50 ଲୋକ ତ ତୁମକୁ ମାନେ ଭଲ ପାଇଲା ବେଳକୁ 50 ଲୋକ ଘୃଣା କରିବାଟା ଥୟ। ଆଜି ପର୍ଯ୍ୟନ୍ତ ଏମିତି କେଉଁ ମଣିଷ ନାହିଁ କି ଯାହାକୁ କେହି ଘୃଣା କରନ୍ତିନି। ମାନେ 100କେ ତ ଦୁଇ ତିନି ଜଣ ଘୃଣା କରିବାଟା ହିଁ କରିବେ। ଯେମିତି କେହି ଆଉ କିଛି ଝିଅ ଥିବେ ଯେଉଁମାନଙ୍କୁ କି ସେ ଯେଉଁ ଫାଷ୍ଟ ବାଲା ଦିଦି ଯେଉଁ କହୁଥିଲେ ସିନ୍ଦୁର କଥା ପୁରା ସିରିୟସଲି ନେଇଯାଇଥିବେ, ତାଙ୍କୁ ଠିକ୍ ଲାଗୁଥିବ, ତ ସେମାନେ ମୋତେ ଗାଳି ଦେବେ। ତା ବୋଲି କ'ଣ ମୁଁ ତାଙ୍କୁ ଓଲଟା ଗାଳି ଦେବି ନା କ'ଣ? ତ ଯାହାକୁ ଯାହା ଠିକ୍ ଲାଗୁଛି କର। ଯଦି ତୁମକୁ ଠିକ୍ ଲାଗୁଛି କିଛି ମାତ୍ରାରେ, ତ ଭିଡ଼ିଓକୁ ସେୟାର କର। ଯଦି ଭିଡ଼ିଓ ସେୟାର କରି ଯଦି ପାଞ୍ଚଟା ଭ୍ୟୁ ଆଣୁଛ ନା, ପାଞ୍ଚଟାରୁ ଚାରିଟା ଭ୍ୟୁ ତାଙ୍କର ହେଇଥିବା ଦରକାର, ଯେଉଁ ସେ ଫାଷ୍ଟ ତିନି ଜଣ ଆଉ ଏଇ ଯେଉଁ ଦିଦି, ଏଇ ଚାରି ଜଣଙ୍କର ହେଇଥିବା ଦରକାର। ଆଉ ଜଣେ ଅଲଗା କିଏ ହେଇଗଲେ ବି ଚଳିବ, ହେଲା। ତ ଭିଡ଼ିଓ ପୁରା ଖତରନାକ ସେୟାର କର, ଓକେ।